ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଜଗନ୍ନାଥ ମନ୍ଦିର ପଡ଼ିଆସ୍ଥିତ ରତ୍ନ ମଣ୍ଡପରେ ଉତ୍ସବ ମଚାନ ମହାସମାରୋହରେ ଉଦ୍ଘାଟିତ। ଉଦ୍ଘାଟନୀ ସମାରୋହରେ ବରଗଡ଼ ସାଂସଦ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉତ୍ସବର ପ୍ରଥମ ସନ୍ଧ୍ୟାରେ ଲଖନପୁର ବ୍ଲକ ଡୁମେରଢିପା ଗାଁ ମା ବନଦୁର୍ଗା ନୃତ୍ୟ ଦଳ ପକ୍ଷରୁ ଝୁମେର ନୃତ୍ୟ ପ୍ରଦର୍ଶନ କରାଯାଇଥିଲା। ପରେ ବଞ୍ଜାରୀ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦୃଷ୍ଟି ଏବଂ ସ୍ମାଇଲ୍ ପ୍ଲିଜ୍ ନାଟକ ପ୍ରଦର୍ଶିତ ହୋଇଥିଲା। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରତ୍ନ ମଣ୍ଡପଠାରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ପାରମ୍ପରିକ ଲୋକନୃତ୍ୟ, ଗୀତ, ବାଦ୍ୟ ଓ ନାଟକ ପରିବେଷଣ କରାଯିବ ବୋଲି ଜଣାପଡ଼ିଛି।
ଏହି ଉତ୍ସବରେ ଉପସ୍ଥିତ ହୋଇ ନିଜକୁ ଅତ୍ୟନ୍ତ ଧନ୍ୟ ମନେ କରୁଛି। ଯାହା ଦେଖୁଛି, ପରିବେଶ ଅତ୍ୟନ୍ତ ଚମତ୍କାର ଅଛି। ସମସ୍ତେ କଳାକାରମାନଙ୍କର କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି।
ବେଲପାହାଡ଼ବାସୀଙ୍କୁ ଶୁଭେଚ୍ଛା ଜ୍ଞାପନ କରିବି ଏବଂ ମଚାନର ଯେଉଁ ମଞ୍ଚ ଅଛି, ତାକୁ ମଧ୍ୟ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ତାଙ୍କର ଉତ୍ତରୋତ୍ତର କାମନା କରୁଛି। ଆଜି 2004ରୁ ଦୀର୍ଘ ବର୍ଷ ଧରିକିରି ସେମାନେ ବେଲପାହାଡ଼ର ଲୋକଙ୍କର ମନୋରଞ୍ଜନ କରି ଆସିଛନ୍ତି।
ଆମର ବହୁତ ବହୁତ ଶୁଭକାମନା। ମଚାନ ଆହୁରି ଆଗକୁ ଯାଉ। ଭାରତବର୍ଷର ଶ୍ରେଷ୍ଠ କଳାକାରମାନେ ଏ ମଚାନ ମାଧ୍ୟମରୁ ସୃଷ୍ଟି ହୁଅନ୍, ଏତିକି ଆମର କାମନା ମା ସମଲେଇଙ୍କ ପାଖରେ।